ମାଡ଼ମାନେ କୁଆଡ଼େ ଗଲେ କି? କଣ ଆଗ ପଛ ସବୁ ମେଲା। ସେ ଯେତେ ଡାକିଲେ ବି ଏ ମାଇକିନା ଜବାବ ଦଉନି। ଇରେ, ଇଏ ଘରେ ଅଛି ନା କାହା ସାଙ୍ଗରେ ପଳେଇ ଗଲାଣି? ବୀଣା, ବୀଣା, ଲୋ ବୀଣା!
କଣ ହେଇଛି ଘର ବୁଡ଼ିଲା
କଣ ହେଲା? ମୁଁ ଘର ପୋଡ଼ିଗଲା ଭଳି ରଡ଼ି ଛାଡୁଛି। ଆଲୋ ଏଇ ଏଇ, ଘଣ୍ଟେ ହେଲା ଆସି ମୁଁ ତତେ ଖୋଜୁଛି। ତତେ ନ ପାଇ ମୁଁ ତୋ ଉପରେ ଗରମ ଖାଇବା କଥା, ଓଲଟି ତୁ ମୋ ଉପରେ ଗରମ ଖାଉଛୁ। ଚିହ୍ନିଛୁ, ଚିହ୍ନିଛୁ ମୁଁ କିଏ?
ହେଇକି କଣ ହେଇଛି ଖୋଲିକି କୁହ।
ସେ କଥା ମୁଁ ପରେ କହିବି, ତୁ ଆଗ ମତେ କହ, ଇଏ ମୁହଁ ଷଣ୍ଢଟାରେ ଆଗ ପଛ ସବୁ ମେଲା କରି ତୁ ଯାଇଥିଲୁ କୁଆଡେ?
ଗାଈ ମୋର ଲଢ଼େଇବା ପାଇଁ। ଗାଈ ମୋର ଠିକ ସେ ଲଢ଼େଇଲା ତଲେ ଗାଈ ଆତା କିଆରି ମୁହଁ ମାରିବନି?
ଟାକିଆର ମୁହଁ ମାରିବ? ଇରେ, ମୁଁ ତା ମୁହଁରେ ତୁଣ୍ଡି ଲଗେଇ ଦେବିନି?
ତୁଣ୍ଡି ଲଗେଇଲେ କଣ ହବ? ଗାଈଟା ପରା ଉଲେଇ।
ଏ ପଚା ତ ଭାଇକିନା ଯାଦୁ ସାଧୁ କହି ମୋଟେ ମତେ ଗରମ କରନା କହୁଛି। ଏଇ, ମୁଁ ଥରେ ଯଦି ଗରମ ହେବି ନା, ମତେ ସମ୍ଭାଳି ପାରିବନି। ହଁ।
ହେଇକି ତମ ଗରମଟା ଦେଖିଛି ବା, ସେଥିପାଇଁ କଣ?
ଆରେ ଏଇ ଏଇ, ମୁଁ ଦେଖୁଛି ତୁ ନ କହି ନ କହି ବଡ ଜଖମ କଥା କହୁଛୁ। ଚିହ୍ନିଛୁ ମୁଁ କିଏ?
ହଁ, ଶୁଖିଲା କାଠଟେ।
କଣ ହେଲା? ମୁଁ ଗୋଟେ ଶୁଖିଲା କାଠ?
ମୋଟେ ରସ ନାହିଁ।
ତାମାନେ ମୁଁ ଗୋଟେ ରସ ବିହୀନ ମଣିଷ, ଆଉ ତୁ କଣ ରସବତୀ ବିଳାସ?
ତମେ ଜାଣିଥିବ।
ହଉ ହଉ, ହେଲା ଲୋ ମୋ ରସବତୀ ବିଳାସ। ଆଜି ଯଦି ମୁଁ ତ ସବୁ ରସକୁ ଏଇଠି ନିଗାଡ଼ି ନ ଦେଇଛି, ତାହେଲେ ମୋ ନାଁ ବଲୁରି ମହାନ୍ତି ନୁହଁ।
ଏଇ କଥା 5 ବର୍ଷ ହେଲା ଶୁଣି ଆସୁଛି।
ନା, 5 ବର୍ଷ ହେଲା ଶୁଣୁଥିଲୁ, ଏବେ ମୁଁ କିନ୍ତୁ ପ୍ରାକ୍ଟିକାଲ କରିକି ଦେଖେଇବି। ଏବେ କରି।
ମୁଁ ଦେଖେଇବି।
କଣ? ଆରେ ଏଇ ଏଇ ବୀଣା, ତତେ କଣ ଧର୍ମ ଛାଡ଼ିଲାଣି ନା କଣ? ତୁ ଲେ ତୁ ଏଇ ଏଇ ଲେ, ମୁଁ ପରା ତୋ ସ୍ୱାମୀ, ଇହକାଳ ପରକାଳ ଦେବତା, ତୋ ପତି ପରମେଶ୍ୱର। ତୋ ପାଇଁ ପରା ମୁଁ ଚଳନ୍ତି ଠାକୁର।
ଠାକୁର ନା କୁକୁର ବା?
କୁକୁର? ଏ ବଲୁରି ମହାନ୍ତି ପରି କୁକୁର ହବନି, ହବନି। ଏ କଥାର ଆଜି ଏଇଠି ଗୋଟେ ଫାଇନାଲ ହବ, ତାପରେ ଯୋଉ କଥା। ଆଜି ଫାଇନାଲ କରିବି।
ତୁ ଫାଇନାଲ କରିବୁ, ମୁଁ ଫାଇନାଲ କରିବି।
ତୁ କଣ ଫାଇନାଲ କରିବୁ?
ମୁଁ ଫାଇନାଲ କରିବି।
କି ଫାଇନାଲ କରିବୁ ତୁ?
ଆଜି ଏ ଘର ଛାଡ଼ି ମୋ ବାପ ଘରୁ ଯାଉଛି।
ଏ, ବୀଣା, ବୀଣା, ବୀଣା!
ମତେ ବଚେଇବା ମନା, ମନା, ମନା।
ଏ ବୀଣା, ବୀଣା ଲୋ, ଅନେଇଲୁ, ତୁ ଯଦି ମତେ ଏଠି ଏକା କରି ଚାଲିଯିବୁ, ତାହେଲେ ଏ ଗାଁ ଦାଣ୍ଡରେ ମୁଁ ଆଉ ମୁଣ୍ଡ ଟେକି ବାଟ ଚାଲିପାରିବିନି। ଏଇ ବୀଣା, ଅନେଇଲୁ, ତୋର ଯାହା ଇଚ୍ଛା ହଉଛି କର, ତୋର ଯେମିତି ଇଚ୍ଛା ହଉଛି ସେମିତି ରହ। ଯାହା ଖାଉଛୁ ଖା, ଯାହା ନାଉଛୁ ନା, ଯୁଆଡେ ଯାଉଛୁ ଯା, ହେଲେ ମୋର ହେଇକି ଥା।
କଣ ପଢିଲେନି ଶୁଖିଲା ମୁହଁକୁ ଦେଖିକି?
କାଇଁ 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 ଲୋ, ତତେ କିଏ କହୁଛି ମୋ ଶୁଖିଲା ମୁହଁକୁ ଚାହିଁକି ପଡି ରହିବା ପାଇଁ? ଲୋ, ମୋ ମୁହଁଟା ଯଦି ତତେ ଏତେ ଖରାପ ଲାଗୁଛି, ତୁ ଗୋଟେ କାମ କରୁନୁ, ତୁ ଆଉ କା ମୁହଁ ଦେଖି କାମ ଚଳେଇ ନଉନୁ। ଜାଣିଦେବି ମୁଁ ମୋଟେ ମନ କଷ୍ଟ କରୁଛି। ହଁ?
ସତରେ ମନ କଷ୍ଟ ହବନି?
ଯଦି କଷ୍ଟ ହୁଏ କାଠେଇକି ସହିଯିବି ଆଉ।
କେତେ ଭଲ।
ମାଡ ମାନେ କୁଆଡେ ଗଲେ କି? ଟାଇମରେ କଣ ବସେଇ ଚାଲି? Sir, sir, yes sir, no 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 sir, yes sir, ମୁଁ ଏଇ ସାଙ୍ଗେ ସାଙ୍ଗେ ଧାଇଁକି ପହଞ୍ଚୁଛି sir. Okay sir, yes sir, sir. ଏଇ ବୀଣା, ବୀଣା ଲୋ।
କଣ?
ସାରେ ଥାନାରୁ ଫୋନ କରିଥିଲେ, କଣ ଗୋଟେ ଅର୍ଜେଣ୍ଟ କାମ ଅଛି, ମତେ ଯେତେ ଶୀଘ୍ର ଯାଇକି ଥାନାରେ ପହଞ୍ଚିବାକୁ ପଡ଼ିବ। ଏଇ ଅନେଇଲୁ, ଥାନାରୁ ହୁଏତ ମୋର ଆସିବା ଡେରି ହେଇଯାଇପାରେ।
ତୁ ଗୋଟେ କାମ କରିବୁ, ମୁଁ ଆସିବା ବେଳକୁ ଖାଇ ପିଇକି କବାଟ ଝରକା ସବୁ ବନ୍ଦ କରିକି ଶୋଇପଡ଼ିବୁ। ମୁଁ ଆସିଲେ ଡାକିବି, ତୁ ଖୋଲିବୁ।
ତମେ ଯାଅ, ଏମିତି ମେଲା ଥାଉ।
ଆଲୋ, ତୁ ବୁଝୁନୁ କାହିଁକି? ଏଇଟା ଗାଁ ନୁହଁ, ସହର, ସହର। ଆଉ ଏ ସହରର ଟୋକା ଗୁଡାକ ଷଣ୍ଢ ଭଳିଆ ଯେମିତି ଆତୁରିଆ ହେଇକି ବୁଲୁଛନ୍ତି, ତୋ ଭଳିଆ ଓହ୍ଲେଇ ଯାଇକି ଦେଖି ଯଦି କେହି ପଶି ଆସିଲା, କଥା ସରିଲା।
ଯିଏ ଆସିଲେ ଆସୁ, ଦେଖିବା ପାଇଁ ପୁରା ରେଡି ଅଛି।
ଏ, ତୁ କଣ ଦେଖେଇବୁ?
ମୋ ଚଣ୍ଡୀ ରୂପ।
ହଁ, ଶଳା, ତୋର ସେ ରୂପ ଯିଏ ଦେଖିଛି ତା ଅବସ୍ଥା 12ଟା ବାଜି ଯାଇଛି। ଇରେ, ମୋ ଅବସ୍ଥା ତ 12ଟା ବାଜି ଯାଇଛି, ମୁଁ ଆଉ କାହା କଥା କଣ କହିବି? ଏଇ ବୀଣା, ଅନେଇ, ମୋ କଥା ମାନିକି କବାଟ ଝରକା ବନ୍ଦ କରିକି ଶୋଇବୁ ଆଁ? ତା ନହେଲେ ଖୋଲା ଦେଖି ଯଦି କେହି ପଶି ଆସିଲା, ଆସିଲା, ପଶିଲା, ଖାଇଲା, ଚାଲିଲା। ଆସିଛି। ମାଡ ମାନେ କୁଆଡେ ଗଲେ କି? ଥାଉ।
ମୁଁ କଣ କରିବି ଲୋ ମା, ପଇସା ଲୋଭରେ ବୁଢାଟାକୁ ସିନା ବାହା ହେଇଗଲି, ସ୍ୱାମୀ ସୁଖରେ କଣ ଜାଣିପାରିଲିନି।
ଡିଜେ ହେଡ ବୀଣା, ତମକୁ ଦେଖିଲା ପରେ ମୁଁ ନିଜକୁ ଆଉ ସମ୍ଭାଳି ପାରୁନି, କଣ୍ଟ୍ରୋଲ କରିପାରୁନି।
କଣ୍ଟ୍ରୋଲ ଭିତରେ ରୁହ। 8 ଦିନ ହେଲା ଯାଇଥିଲ କୁଆଡେ?
ହଁ ଶଳାରେ, ସେଇ ପୁଣି ତ 8 ଦିନ, ଆଉ ସେଇ 8 ଦିନ।